ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ ଆସୁଛି କିଛି ବଡ଼ ଖବର। ନଭେମ୍ବରରେ ଓଡ଼ିଶାକୁ ଆସୁଛି ଆଉ ଏକ ବାତ୍ୟା। ନଭେମ୍ବର 15ରୁ ରଚିପାରେ ତାଣ୍ଡବ। ତେବେ ପୁଣି ଓଡ଼ିଶା ଦେଖିବ କି ଆଉ ଏକ ବାତ୍ୟା? କେଉଁ ସବୁ ଜିଲ୍ଲା ଉପରେ ସିଧାସଳଖ ପ୍ରଭାବ ପଡ଼ିବାକୁ ଯାଉଛି, ତା ସହିତ ପବନ ବର୍ଷା କେବେଠୁ କ'ଣ ଆରମ୍ଭ ହେବାକୁ ଯାଉଛି, ଏହାକୁ ନେଇ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟି ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଗୋଟିଏ କମେଣ୍ଟ କରି ଜଣାନ୍ତୁ। ଅକ୍ଟୋବର ନଭେମ୍ବର ଆସିଲେ ଓଡ଼ିଶାବାସୀଙ୍କ ମନରେ ଛନକା ପଶୁଛି। ଅକ୍ଟୋବର 24 ତାରିଖରେ ବାତ୍ୟା ଦାନା ରାଜ୍ୟର ତିନୋଟି ଜିଲ୍ଲାରେ ତାଣ୍ଡବ କରିଛି। ଏବେ ବି ବନ୍ୟା ପାଣି ଘେରରେ ଅଛନ୍ତି ଶହ ଶହ ଲୋକ। ଏହାପରେ ଆଉ ଏକ ବାତ୍ୟା ଏବେ ଓଡ଼ିଶା ମୁହାଁ ହୋଇଛି। ପୁଣି ନଭେମ୍ବର ମାସରେ ଏକ ବଡ଼ ବାତ୍ୟା ହେବା ନେଇ ଭବିଷ୍ୟବାଣୀ ହୋଇସାରିଛି। ବର୍ତ୍ତମାନ ସେହି ଭବିଷ୍ୟବାଣୀ ସତ ହେଉଥିବା ଅନୁମାନ କରାଯାଉଛି। ନଭେମ୍ବର ମାସ ଦ୍ୱିତୀୟ ସପ୍ତାହ ବେଳକୁ ଓଡ଼ିଶାରେ ପୁଣି ଏକ ବାତ୍ୟା ମାଡ଼ ହେବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଆସୁଥିବା ବାତ୍ୟାର ନାଁ ହେଉଛି ପେଙ୍ଗନ, ଯାହା ପୁଣି ଓଡ଼ିଶାରେ ମାଡ଼ ହୋଇପାରେ। ଆଉ କେତେ ଦିନ ରଚିବ ତାଣ୍ଡବ ତାହା ମଧ୍ୟ ସ୍ପଷ୍ଟ ହୋଇଛି। ପୁଣି ନଭେମ୍ବର 5ରୁ 15 ଭିତରେ ଘୂର୍ଣ୍ଣିବଳୟ, ଏହାପରେ ବାତ୍ୟା ହେବ। ତେବେ ଆପଣଙ୍କୁ ଏ କଥାଟା ବିଶ୍ୱାସ ହେଉନଥିବା, କିନ୍ତୁ କଥାଟା ସମ୍ପୂର୍ଣ୍ଣ ସତ। ତେବେ ଅସଲି ଖଡ଼ିରତ୍ନ ପାଞ୍ଜିକାରେ ଲେଖା ହେଉଛି ପୁଣି ଓଡ଼ିଶାରେ ହେବ ବାତ୍ୟା। ନଭେମ୍ବରରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, ଯାହା ନଭେମ୍ବର 5ରୁ ନଭେମ୍ବର 15 ମଧ୍ୟରେ ହେବ ବାତ୍ୟା। ପୁଣି ଦେଖାଇବ କରାଳ ରୂପ। ଖଡ଼ିରତ୍ନ ପଞ୍ଜିକାରେ ଯାହା ଲେଖା ହୋଇଛି ତାହା ଏବେ ସତ ହୋଇଛି। ଏକଥା ଆମେ କହୁନାହୁଁ, ବାତ୍ୟା ନେଇ ପାଞ୍ଜିରେ ଲେଖା ହୋଇଛି। ତେବେ ଟିକେ ଭଲ ଭାବରେ ଦେଖନ୍ତୁ, ଖଡ଼ିରତ୍ନ ପଞ୍ଜିକା ଉପରେ ପୁଣି ବାତ୍ୟା ହେବ ବୋଲି ଲେଖା ହୋଇଛି। ଅକ୍ଟୋବର ମାସ 23 ତାରିଖରେ ହେବ ବାତ୍ୟା, ପ୍ରଳୟ ରଚିବ, ସାମୁଦ୍ରିକ ଝଡ଼ ମାଡ଼ି ଆସିବ। ଆଉ ତାହା ଗୋଟି ଗୋଟି ପୂରଣ ହୋଇସାରିଛି। ଏବେ ନଭେମ୍ବର ମାସରେ ବାତ୍ୟା ହେବା ନେଇ ଖଡ଼ିରତ୍ନ ପଞ୍ଜିକାରେ ଲେଖା ହୋଇଛି। ତେବେ ପଞ୍ଜିକାରେ ଲେଖା ହୋଇଥିବା ବାଣୀ ଉପରେ ଟିକେ ନଜର ପକାନ୍ତୁ। ନଭେମ୍ବର ମାସ 5 ତାରିଖରୁ 9 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ ହେବ। ଏହା ସହ ନଭେମ୍ବର 11 ତାରିଖରୁ 15 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼ ହେବାର ସମ୍ଭାବନା ରହିଛି। ଲଘୁଚାପରେ ପରିଣତ ହୋଇ ବଡ଼ ବଡ଼ ଜୁଆର ମାଡ଼ି ଆସିବ। ତେବେ ବନ୍ୟା ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ। ତେବେ ଏମିତି କିଛି ଲେଖା ହୋଇଛି ଖଡ଼ିରତ୍ନ ପାଞ୍ଜିରେ। ପାଞ୍ଜିର ଏହି ଭବିଷ୍ୟବାଣୀ ଉପରେ ଏବେ ପାଣିପାଗ ବିଭାଗର ଆକଳନ ଆହୁରି ଭୟ ବଢ଼ାଇଦେଇଛି, କାରଣ ଅକ୍ଟୋବର ବାତ୍ୟା ନେଇ ପାଞ୍ଜିର ଭବିଷ୍ୟବାଣୀ ସତ ହୋଇଛି। ପୁଣି ଆଉ ଏକ ବାତ୍ୟା ନଭେମ୍ବରରେ ଆସୁଛି। ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ପୂର୍ବାନୁମାନ ଅନୁସାରେ ଆସନ୍ତା ନଭେମ୍ବର 5ରୁ 6 ତାରିଖ ମଧ୍ୟରେ ଉତ୍ତର ଆରବ ସାଗର ଓ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ସମ୍ଭାବ୍ୟ ଘୂର୍ଣ୍ଣିବଳୟଟି ଅଧିକା ଘନୀଭୂତ ହୋଇନପାରେ, ପାଣିପାଗ ଏଭଳି ପୂର୍ବାନୁମାନ କରିଛି। ଅକ୍ଟୋବର ମାସରେ ଯାହା ଆକଳନ ହୋଇଥିଲା ତାହା ସତ ହୋଇଛି। ଏବେ ପୁଣି ନଭେମ୍ବର ମାସରେ ପାଞ୍ଜିରେ ଲେଖା ହୋଇଛି, ତାହା ପୁଣି ସତ ହେବ। ତାହା ପୁଣି ଓଡ଼ିଶାରେ ଅଧିକ କ୍ଷୟକ୍ଷତି ହୋଇପାରେ।